ପୂର୍ତ୍ତ ବିଭାଗ ନାଳ କାମରେ ନାବାଳକମାନଙ୍କୁ ନିୟୋଜିତ, ଆଖିରେ ପୁଟୁଳି ବାନ୍ଧିଛି ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ମୁଖ୍ୟ ରାସ୍ତାର ନାଳ କାମରେ ନାବାଳକମାନଙ୍କୁ ନିୟୋଜିତ କରୁଥିବା ଦେଖିବାକୁ ମିଳିଛି। ଦୀର୍ଘ ମାସ ଧରି ପୁରୁଣା ଫାୟାର ଷ୍ଟେସନ ଠାରୁ ବାଟଗୋଡ଼ ସାହି ଆଡ଼କୁ ଏହି ନାଳ କାମ ନ ହୋଇ ରହିଥିବା ବେଳେ ସ୍ଥାନୀୟ ଲୋକଙ୍କ ଉତ୍ତେଜନା ପରେ ଏହି ନାଳ କାମଟି ଆରମ୍ଭ ହୋଇଥିଲା। ଏହି ନାଳ କାମଟିକୁ ଶୀଘ୍ର ସାରିବା ପାଇଁ ରହିଥିବା ବେଳେ ଉକ୍ତ ନାଳ କାମର କଣ୍ଟ୍ରାକ୍ଟର ଜଣକ କମ୍ ବୟସର ପିଲାମାନଙ୍କୁ ନିୟୋଜିତ କରୁଥିବା ଦେଖିବାକୁ ମିଳିଛି। ହେଲେ ସ୍ଥାନୀୟ ଶିଶୁ ସୁରକ୍ଷା ବିଭାଗ ଆଖିରେ ପୁଟୁଳି ବାନ୍ଧି ବସିଛି। ଏହା ପାରଳାଖେମୁଣ୍ଡିର ମୁଖ୍ୟ ରାସ୍ତା ହୋଇଥିବା ବେଳେ ଏହି ରାସ୍ତା ଦେଇ ପୋଲିସ ଅଧିକାରୀଙ୍କ ସହ ଚାଇଲ୍ଡ ଲାଇନର ଅଧିକାରୀମାନେ ମଧ୍ୟ ଯାଉଛନ୍ତି, କିନ୍ତୁ ଏଠାରେ କାମ କରୁଥିବା ନାବାଳକମାନେ ନଜର ଆସୁନାହାନ୍ତି। ଜିଲ୍ଲା ଶିଶୁ ସୁରକ୍ଷା ବିଭାଗକୁ କେବଳ ରାସ୍ତା କଡ଼ରେ ଠେଲା ଗାଡ଼ିରେ ପକୋଡ଼ି ବିକୁଥିବା ଲୋକ ଏବଂ ତାକୁ ଟିକେ ସହଯୋଗ କରୁଥିବା ତାର ଛୁଆଟି ନଜର ଆସିଥାଏ। ଆଇନ ସେହି ଗରିବ ଉପରେ ଲାଗୁ ହୋଇଯାଏ ଏବଂ ଆଇନଗତ ଦଣ୍ଡିତ ମଧ୍ୟ ହୋଇଥାଏ। ହେଲେ ଏଠାରେ କାହିଁକି ଅଣଦେଖା କରାଯାଉଛି ବୋଲି ସାଧାରଣରେ ଚର୍ଚ୍ଚା ଶୁଣିବାକୁ ମିଳିଛି। ଏହି ସମ୍ବାଦ ପ୍ରସାରଣ ପରେ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ଆଖିରୁ ପୁଟୁଳି ଖୋଲିବ ନା ଓଲଟା ଆମ ଉପରେ ଆଖି ଦେଖାଇବ, ଦେଖିବାକୁ ବାକି ରହିଲା। AK 14 TV reporting, Paralakhemundi.